ମହାବୀର ସ୍ପଞ୍ଜ କାରଖାନାରେ ବିସ୍ଫୋରଣ, ୩ ଶ୍ରମିକ ଗୁରୁତର। ରାଉରକେଲା ନିକଟବର୍ତ୍ତୀ କୁଲଗାଁ ଶିଳ୍ପାଞ୍ଚଳରେ ଥିବା ମହାବୀର ଫେରୋ ଆଲଏଜ୍ ସ୍ପଞ୍ଜ କାରଖାନାରେ ଗତ ସନ୍ଧ୍ୟା ଏକ ଗୁରୁତର ଦୁର୍ଘଟଣା ଘଟିଯାଇଛି। କାରଖାନାର ନିର୍ମାଣାଧୀନ ଷ୍ଟିଲ୍ ମେଲ୍ଟିଂ ସପ୍ ଏସ୍ଏମ୍ଏସ୍ ଫର୍ନେସ୍ ମଧ୍ୟରେ ହଠାତ୍ ବିସ୍ଫୋରଣ ହେବା ଫଳରେ ୩ ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାଟି ଗତକାଲି ସନ୍ଧ୍ୟା ପ୍ରାୟ 5:30ରେ ଘଟିଥିବା କୁହାଯାଉଛି। ଫର୍ନେସ୍ରେ ଅଚାନକ ବିସ୍ଫୋରଣ ଘଟିବା ପରେ ନିଆଁ ଲାଗିଯାଇଥିଲା ଏବଂ ସେଠାରୁ ତୀବ୍ର ଧୂଆଁ ଉଠିଥିଲା। ସେଠାରେ କାର୍ଯ୍ୟ କରୁଥିବା ୩ ଜଣ ଶ୍ରମିକ ଆହତ ହୋଇଥିଲେ। ଆହତ ଶ୍ରମିକମାନଙ୍କୁ ତୁରନ୍ତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ଜଣେ ଶ୍ରମିକଙ୍କ ଶରୀର 30%ରୁ ଅଧିକ ପୋଡ଼ିଯାଇଥିବା କୁହାଯାଉଛି। ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲର ବର୍ନ ସେଣ୍ଟରକୁ ରେଫର କରାଯାଇଛି। ଅନ୍ୟ ୨ ଜଣଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବିଭାଗର ୨ଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିସ୍ଫୋରଣର ପ୍ରଭାବରୁ ଫର୍ନେସ୍ ଓ ଯନ୍ତ୍ରାଂଶ କ୍ଷତିଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ଏହି ଦୁର୍ଘଟଣା ମହାବୀର କାରଖାନାର ଏସ୍ଏମ୍ଏସ୍ ଫର୍ନେସ୍ର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଘଟଣାଟି କୁହାଯାଉଛି। ଖବର ପାଇ ରାଉରକେଲା କାରଖାନା ଓ ବାଷ୍ପୀତ୍ର ନିର୍ଦ୍ଦେଶାଳୟର ଅଧିକାରୀ ଓ ବ୍ରାହ୍ମଣୀ ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ଘଟଣାର କାରଣ ଏବଂ କାରଖାନାର ସୁରକ୍ଷା ବ୍ୟବସ୍ଥା ବିଷୟରେ ମଧ୍ୟ ତଦନ୍ତ ଚାଲିଛି। Bureau report, Sundargarh update.